ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ। ତେବେ ଆଜି ହେଉଛି ଅକ୍ଟୋବର 6 ତାରିଖ ରବିବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମଧ୍ୟରେ ଆଗକୁ ନଜର ପକାଇବା। ତେବେ ସିଏମ୍ କିଷାନର ଦ୍ୱିତୀୟ କିସ୍ତି କେବେ ମିଳିବ, ସେ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ତେବେ ସେ ସମ୍ବନ୍ଧିତ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର। ତେବେ ଓଡ଼ିଶା ପୋଲିସ ପକ୍ଷରୁ ଆସିଲା ବଡ଼ ଅପଡେଟ୍, 405ଟି ଡ୍ରାଇଭର ପଦ ପୂରଣ ହେବ। ସରକାରୀ ଚାକିରି ପାଇଁ ଆସିଲା ବଡ଼ ସୁଯୋଗ। ତେବେ ସରକାରୀ ଚାକିରି କରିବାକୁ ଇଚ୍ଛୁକ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ପୋଲିସ ପକ୍ଷରୁ ଡ୍ରାଇଭର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମୋଟ 405ଟି ପଦବୀ ପୂରଣ ହେବ। ତେବେ ଏହି ନିଯୁକ୍ତି ପାଇଁ ଏହାରି ମଧ୍ୟରେ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 11 ତାରିଖରେ ବିସ୍ତୃତ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଅକ୍ଟୋବର 11 ତାରିଖରୁ 31 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ତେବେ ମୋଟ 405ଟି ଖାଲି ପଦ ମଧ୍ୟରୁ ଅଣସଂରକ୍ଷିତ ବର୍ଗ ପାଇଁ 216ଟି, ଅନୁସୂଚିତ ଜାତି ପାଇଁ 51ଟି, ଅନୁସୂଚିତ ଜନଜାତି ପାଇଁ 138ଟି ପଦ ଖାଲି ରହିଛି। ତେବେ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ପଦ ସଂରକ୍ଷିତ ନାହିଁ। ତେଣୁ ଏହି ବର୍ଗର ପ୍ରାର୍ଥୀମାନେ ୟୁଆର୍ ବର୍ଗରେ ଆବେଦନ କରିପାରିବେ। ତେବେ ଆସନ୍ତା 11 ତାରିଖରେ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି ହେବ। ତେବେ ଏହାପରେ ପ୍ରାର୍ଥୀମାନେ ବୟସ ଯୋଗ୍ୟତା, ଆବେଦନ ଫିସ୍, ବେତନ ହାର, ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇପାରିବେ। ତେବେ ପରବର୍ତ୍ତୀ ଖବର, କେମିକାଲ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍, ଚନ୍ଦକା ଶିଳ୍ପାଞ୍ଚଳରେ ବଡ଼ ଅଘଟଣ, 5 ଅଗ୍ନିଶମ ଟିମ୍ ନିୟୋଜିତ। ତେବେ ରାଜଧାନୀ ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ତେବେ ଶିବମ କେମିକାଲ୍ସ ନାମକ ଏକ କେମିକାଲ ଫ୍ୟାକ୍ଟ୍ରିରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବାରେ ଲାଗିଛି। ତେବେ ଏହି ଗ୍ୟାସ୍ ଲିକ୍ ଆୟତ୍ତ କରିବା ପାଇଁ 5ଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ତେବେ ମାସ୍କ ପିନ୍ଧି ଆଧୁନିକ ଉପକରଣ ସହ ଅଗ୍ନିଶମ ଟିମ୍ ଉଦ୍ୟମ ଜାରି ରଖିଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ରାସ୍ତାଘାଟ ବନ୍ଦ କରିଛି ପୋଲିସ। ତେବେ ପଟିଆରୁ ଇନଫୋସିଟି ରାସ୍ତାକୁ ବନ୍ଦ କରିଛି ସ୍ଥାନୀୟ ପୋଲିସ। ତେବେ ଏହି ଅଘଟଣ ଫଳରେ ଫ୍ୟାକ୍ଟ୍ରିରୁ ସୋଡିୟମ ହାଇପୋକ୍ଲୋରାଇଟ୍ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି। ତେବେ କେମିକାଲ ଗ୍ୟାସ୍ ସହ ଲଢ଼େଇ କରି 5ଟି ସିଲିଣ୍ଡରକୁ ଜନବସତିରୁ ଦୂରକୁ ନେଇଯାଇଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ପରବର୍ତ୍ତୀ ଖବର, ଘର ତିଆରି କରିବାର ସ୍ୱପ୍ନ ରହିଯିବ ସ୍ୱପ୍ନରେ, ମୌସୁମୀ ସରିବା ପୂର୍ବରୁ ପୁଣି ବଢ଼ିଲା ସିମେଣ୍ଟର ମୂଲ୍ୟ। ତେବେ ଦେଶରେ ମୌସୁମୀ ଋତୁ ଶେଷ ହେଉଛି ଏବଂ ମୌସୁମୀ ବାଦଲ ପ୍ରାୟ ସମସ୍ତ ଅଞ୍ଚଳରୁ ବିଦାୟ ନେଇଛି। ତେବେ ଏହାର ପ୍ରତ୍ୟକ୍ଷ ପ୍ରଭାବ ବର୍ତ୍ତମାନ ନିର୍ମାଣ କାର୍ଯ୍ୟକଳାପ ଉପରେ ଦେଖାଯାଉଛି ଏବଂ ଦେଶରେ ନିର୍ମାଣ କାର୍ଯ୍ୟ ପୁଣି ଗତିଶୀଳ ହେବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ସିମେଣ୍ଟର ଚାହିଦାରେ ଭଲ ବୃଦ୍ଧି ଦେଖାଯାଉଛି ଏବଂ ଏହା ସହିତ ସିମେଣ୍ଟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ସିମେଣ୍ଟର ମୂଲ୍ୟ କେତେ ବୃଦ୍ଧି ପାଇଛି ଆସନ୍ତୁ ଜାଣିବା। ତେବେ ଏଥର ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା 10 ଟଙ୍କାରୁ 30 ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ବୃଦ୍ଧି 50 କିଲୋଗ୍ରାମ ସିମେଣ୍ଟ ବ୍ୟାଗରେ ଘଟିଛି ଏବଂ ଏହା ସହିତ ଘର ନିର୍ମାଣ ଖର୍ଚ୍ଚ ବଢ଼ୁଥିବା ପରି ମନେ ହେଉଛି। ତେବେ ଘର ନିର୍ମାଣ ପାଇଁ ସିମେଣ୍ଟ ହେଉଛି ସବୁଠାରୁ ବଡ଼ ସାମଗ୍ରୀ। ତେବେ ପ୍ରତିବର୍ଷ ସିମେଣ୍ଟ ମୂଲ୍ୟରେ ବୃଦ୍ଧି ହେତୁ ଘର ନିର୍ମାଣ ଖର୍ଚ୍ଚ ବୃଦ୍ଧି ହେବାର ପରିସ୍ଥିତି ଦେଖାଯାଉଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 7 ଓ 14 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଜିଏ ବିଭାଗ ପକ୍ଷରୁ ଆସିଲା ସୂଚନା। ତେବେ ଆସନ୍ତା 7 ତାରିଖ ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ତେବେ ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ରହିଥିବାରୁ ଶୁଣାଣି ବନ୍ଦ ରହିବ। ତେବେ ସେହିପରି ଆସନ୍ତା 14 ତାରିଖରେ ଦୁର୍ଗାପୂଜା ଭସାଣି କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ ମାସ 2, 9 ଓ 16 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ତେବେ ଅଭିଯୋଗ ଶୁଣାଣି ହେବା ଓ ବନ୍ଦ ହେବା ନେଇ ସମୟ ପୂର୍ବରୁ ଜନସାଧାରଣଙ୍କୁ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ମାଝୀ ଗତ ଜୁଲାଇ 1ରୁ ନିୟମିତ ଭାବେ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହିତ ତାର ସମାଧାନ କରି ଆସୁଛନ୍ତି। ତେବେ ପରବର୍ତ୍ତୀ ଖବର, 16,009 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ ଆଜି ଏକ ଐତିହାସିକ ଦିନ। ତେବେ ରାଜ୍ୟରେ 1000 କି 2000 ନୁହେଁ, ଏକକାଳୀନ 16,009 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ରାଜ୍ୟ ସରକାର। ତେବେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିଯୁକ୍ତ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ହସ୍ତାନ୍ତର କରିବା ସହିତ ମାର୍ଗଦର୍ଶନ କରିଛନ୍ତି। ତେବେ ଚୟନ ହୋଇଥିବା 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 424 ଜଣ ଥିବାବେଳେ ବାଲେଶ୍ୱରରୁ 600, ବରଗଡ଼ରେ 479, ଭଦ୍ରକରେ 260, ବଲାଙ୍ଗୀରରେ 1080, ବୌଦ୍ଧରେ 65, କଟକରେ 893, ଦେବଗଡ଼ରେ 21, ଢେଙ୍କାନାଳରେ 583, ଗଜପତିରେ 13, ଗଞ୍ଜାମରେ 1264, ଜଗତସିଂହପୁରରେ 88, ଯାଜପୁରରେ 872, ଝାରସୁଗୁଡ଼ାରେ 29, କଳାହାଣ୍ଡିରେ 811, କନ୍ଧମାଳରେ 151, କେନ୍ଦ୍ରାପଡ଼ାରେ 1038, କେନ୍ଦୁଝରରେ 1329, ଖୋର୍ଦ୍ଧାରେ 753, କୋରାପୁଟରେ 922, ମାଲକାନଗିରି ଜିଲ୍ଲାରେ 555 ଜଣ ରହିଛନ୍ତି। ତେବେ ସେହିପରି ମୟୂରଭଞ୍ଜ ଜିଲ୍ଲାରେ 827, ନବରଙ୍ଗପୁରରେ 860, ନୟାଗଡ଼ରେ 83, ନୂଆପଡ଼ାରେ 221, ପୁରୀରେ 733, ରାୟଗଡ଼ାରେ 511, ସମ୍ବଲପୁରରେ 218, ସୁବର୍ଣ୍ଣପୁରରେ 157 ଓ ସୁନ୍ଦରଗଡ଼ ଜିଲ୍ଲାରେ 160 ଜଣ ନିଯୁକ୍ତି ପାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ବିପଦ ଆସିବ, 1971 ଭଳି ବାତ୍ୟା, ଡହଳ ବିକଳ ହୋଇପାରନ୍ତି ଲୋକେ। ତେବେ ଆସିବାକୁ ଯାଉଛି ଆଉ ଏକ ବିପଦ। ତେବେ ଯେଉଁ ପ୍ରକାର ଆକଳନ କରାଯାଇଛି ତାହା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଓଡ଼ିଶା 1971 ଭଳି ମହାବାତ୍ୟାର ସାମ୍ନା କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଲୁଣାପାଣି ମାଡ଼ି ଆସିବା ସହିତ ଶହ ଶହ ଚାଷ ଜମି କ୍ଷତିଗ୍ରସ୍ତ ହେବା ନେଇ ଜଣାପଡ଼ିଛି। ତେବେ ସଚେତନ ନ ରହିଲେ ହଜାର ହଜାର ଲୋକେ ମରିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ସୂଚନା ମୁତାବକ ଜାତୀୟ ତଥା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଦେଶର 96 ଜିଲ୍ଲା ରହିଛି ବାତ୍ୟା ପ୍ରବଣ। ତେବେ ସମୁଦ୍ର କୂଳରୁ 100 କିଲୋମିଟରକୁ ନେଇ ଏହି ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ତେବେ ଓଡ଼ିଶାର 7 ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା ରହିଛି। ତେବେ ଏହି 7ଟି ଜିଲ୍ଲା ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବେ। ତେବେ ପରବର୍ତ୍ତୀ ଖବର, ଆଗାମୀ ଦିନରେ ସରକାରୀ ସ୍ତରରେ ପାଳନ ହେବ ବାଜିରାଉତ ଜୟନ୍ତୀ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶହୀଦ ବାଜିରାଉତ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଆଗାମୀ ଦିନରେ ସରକାରୀ ସ୍ତରରେ ପାଳନ ହେବ ବାଜିରାଉତ ଜୟନ୍ତୀ। ତେବେ ସରକାରୀ ସ୍ତରରେ ବା ରାଜ୍ୟସ୍ତରୀୟ ବାଜିରାଉତ ଜୟନ୍ତୀ ପାଳନ ହେବ। ତେବେ ଓଡ଼ିଶାର ସର୍ବକନିଷ୍ଠ ବରପୁତ୍ରଙ୍କୁ ସମ୍ମାନ ଜଣାଇବା ପାଇଁ ରାଜ୍ୟସ୍ତରୀୟ ପାଳନ ହେବ। ତେବେ ତାଙ୍କ ତ୍ୟାଗ, ବଳିଦାନ, ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ ଏହା ହେବ କାର୍ଯ୍ୟକ୍ରମ। ତେବେ ସେପଟେ ଭୁବନେଶ୍ୱର ୟୁନିଟ୍ 8ରେ ଥିବା ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପରବର୍ତ୍ତୀ ଖବର, କେବେ ହେବ +2 ପରୀକ୍ଷା? ଘୋଷଣା ହେଲା ତାରିଖ, ଉପସ୍ଥାପନ କମ୍ ଥିଲେ ମିଳିବନି ଆଡମିଟ୍ କାର୍ଡ। ତେବେ ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ତେବେ କେବେ ପରୀକ୍ଷା ହେବ ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ରହିଥିବା ବେଳେ କାଲି ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା। ତେବେ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ପରୀକ୍ଷା ଅର୍ଥାତ୍ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ହେବା ନେଇ ଘୋଷଣା କରିଛନ୍ତି। ତେବେ ଆସନ୍ତା ଡିସେମ୍ବରରେ ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର 26 ତାରିଖରୁ 30 ତାରିଖ ଯାଏଁ ଇଣ୍ଟରନାଲ ପରୀକ୍ଷା ହେବ। ତେବେ ଏହା ସରିବା ପରେ ଜାନୁଆରୀ 2ରୁ 12 ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ତାରିଖ ଭିତରେ ମେନ୍ ପରୀକ୍ଷା ହେବ। ତେବେ ବାଣିଜ୍ୟ, କଳା, ବିଜ୍ଞାନ ପରୀକ୍ଷାର ସୂଚୀ ଆଗାମୀ ଦିନରେ ପ୍ରକାଶିତ ହେବ। ତେବେ ପରୀକ୍ଷା ସରିବାର 45 ଦିନ ଭିତରେ ଫଳାଫଳ ବାହାରିବ। ତେବେ ଏନେଇ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ତେବେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଜାରି ରହିଛି। ଯେଉଁମାନେ କୌଣସି କାରଣବଶତଃ ଏଥିରୁ ବାଦ ପଡ଼ିଯାଇଛନ୍ତି ସେମାନେ ଫାଇନ୍ ଦେଇ କରିପାରିବେ। ତେବେ ଘୋଷଣା ମୁତାବକ 75% ଉପସ୍ଥାପନ ନଥିଲେ ଆଡମିଟ୍ କାର୍ଡ ମିଳିବ ନାହିଁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପାଇଁ ଆସିଲା ଖୁସି ଖବର। ସ୍ୱାମୀ ସ୍ତ୍ରୀ ଗୋଟିଏ ଜିଲ୍ଲାରେ କରିପାରିବେ ଚାକିରି, କିନ୍ତୁ ରହିଛି ଏହି ସର୍ତ୍ତ। ତେବେ ଏକାଥରକେ 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ପ୍ରାଥମିକ ସ୍କୁଲର 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ତେବେ ଏହି ବଦଳି ପାଇଁ ସେମାନେ ଆବେଦନ କରିଥିବା ବେଳେ ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏହି ଶିକ୍ଷକମାନେ ନିଜର ପତି କିମ୍ବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାକୁ ବଦଳି ପାଇଁ ଆବେଦନ କରିଥିଲେ, କିନ୍ତୁ ଏଥିପାଇଁ ଏକ ସର୍ତ୍ତ ରଖିଛନ୍ତି। ତେବେ ଏହି ଶିକ୍ଷକମାନେ ଯେଉଁ ଜିଲ୍ଲାକୁ ବଦଳି ହୋଇଛନ୍ତି ସେଠାରେ କାର୍ଯ୍ୟ ଯୋଗ ଦେବା ପରେ ସମ୍ପୃକ୍ତ ଜିଲ୍ଲାରେ ନିଜ କ୍ୟାଡରରେ ସବୁଠୁ କନିଷ୍ଠ ଭାବେ କାର୍ଯ୍ୟ କରିବେ। ତେବେ ସେମାନେ ଅନ୍ୟ ଜିଲ୍ଲାକୁ ଯିବା ପରେ ନିଜର ବରିଷ୍ଠତା ହରାଇବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ମୋଟ 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ତେବେ କନିଷ୍ଠ ଶିକ୍ଷକ ଓ କନିଷ୍ଠ ଶିକ୍ଷକ ସିକ୍ମେଟିକ୍ ନିଜର ଚାକିରି କାଳ ମଧ୍ୟରେ ଥରେ ଦମ୍ପତି ଟ୍ରାନ୍ସଫର ପାଇଁ ଯୋଗ୍ୟ ହେବେ। ଯଦି କୌଣସି କନିଷ୍ଠ ଶିକ୍ଷକଙ୍କ ବଦଳି ହୋଇଥିବ, ତାହେଲେ ସେ ପ୍ରାଥମିକ ସ୍କୁଲର ଶିକ୍ଷକ ଭାବେ ଲେବୁଲ 5 କ୍ୟାଡରରେ ନିୟମିତ ଶିକ୍ଷକ ହେବା ପରେ ସେହି ବଦଳି ସଂକ୍ରାନ୍ତ ତଥ୍ୟ ତାଙ୍କ ସର୍ଭିସ ବୁକ୍ରେ ଉଲ୍ଲେଖ ରହିବ, କିନ୍ତୁ ଏଥିପାଇଁ ଟିଏଡିଏ ମିଳିବ ନାହିଁ। ତେବେ କୌଣସି ପରିସ୍ଥିତିରେ ଦୀର୍ଘକାଳୀନ ଛୁଟି ନେଇପାରିବେ ନାହିଁ। ତେବେ ପରବର୍ତ୍ତୀ ଖବର, ଜେଲରେ କଏଦୀଙ୍କୁ ମିଳିବ ବିରିୟାନୀ ପଲଉ, ଖାଇବା ଆଇଟମରେ ହେଲା ବଡ଼ ପରିବର୍ତ୍ତନ, ମିଳିଲା ଦୁର୍ଗାପୂଜା ଭେଟି। ତେବେ ଏଣିକି କଏଦୀମାନେ ମଧ୍ୟ ଜେଲରେ ବିରିୟାନୀ ଖାଇପାରିବେ। ତେବେ ଏନେଇ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଜେଲରେ ଥାଇ ମଧ୍ୟ ନବରାତ୍ରି ଉପଭୋଗ କରିପାରିବେ କଏଦୀ। ଶାରଦୀୟ ନବରାତ୍ରି ଉପଲକ୍ଷେ କଏଦୀମାନଙ୍କୁ ମଟନ ବିରିୟାନୀ ସାଙ୍ଗକୁ ବାସନ୍ତୀ ପଲାଉ ଏବଂ ଆହୁରି ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ଦିଆଯିବ। ତେବେ ନବରାତ୍ରି ପାଇଁ ଜେଲରେ ଥିବା କଏଦୀଙ୍କ ଖାଦ୍ୟ ମେନ୍ୟୁରେ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତା ଅକ୍ଟୋବର 9 ତାରିଖରୁ ଏହି ଯୋଜନା ଲାଗୁ କରାଯିବ। ତେବେ ପଶ୍ଚିମବଙ୍ଗର ସୁଧାର ଗୃହ ଅଧିକାରୀ କହିଛନ୍ତି ଯେ ଦୁର୍ଗାପୂଜା ଅବସରରେ କଏଦୀମାନଙ୍କୁ ମଟନ ବିରିୟାନୀ ଏବଂ ବାସନ୍ତୀ ପଲାଉ ସହ ଅନ୍ୟାନ୍ୟ ବଙ୍ଗାଳୀ ବ୍ୟଞ୍ଜନ ଖାଦ୍ୟ ପ୍ରଦାନ କରାଯିବ। ତେବେ ଶାରଦୀୟ ଦୁର୍ଗାପୂଜା ପର୍ଯ୍ୟନ୍ତ କଏଦୀମାନେ ଜେଲରେ ବିରିୟାନୀ, ପଲଉ ଆଦି ବ୍ୟଞ୍ଜନ ପାଇପାରିବେ। ତେବେ ଜେଲ ଭିତରେ ଥାଇ ସେମାନେ ନବରାତ୍ରି ତଥା ଦୁର୍ଗାପୂଜାର ଅନୁଭବ କରିପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଆସିଲା ସୁବର୍ଣ୍ଣ ସୁଯୋଗ। ରେଲୱେରେ 14,298 ପଦବୀ ପାଇଁ ଆରମ୍ଭ ହେଲା ନିଯୁକ୍ତି। ଜାଣନ୍ତୁ କିପରି କରିବେ ଆବେଦନ। ତେବେ ରେଳବାଇ ନିଯୁକ୍ତି ବୋର୍ଡ ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୁନଃ ଆରମ୍ଭ କରିବାକୁ ବିଜ୍ଞପ୍ତି ଜାରି କରିଛି। ତେବେ ଆଗ୍ରହ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ rrbcdg.government.inକୁ ଯାଇ ଆବେଦନ କରିପାରିବେ। ତେବେ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ପୁନର୍ବାର ଆବେଦନ କରିବାର ଆବଶ୍ୟକତା ନାହିଁ। ତେବେ ଏହା ପୂର୍ବରୁ ଏହି ପ୍ରକ୍ରିୟା ମାର୍ଚ୍ଚ 9ରୁ 8 ଏପ୍ରିଲ 2024 ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ 9144 ପୋଷ୍ଟ ପାଇଁ ଆବେଦନ କରାଯାଇଥିଲା। ତେବେ ଏହାପରେ ରେଳ ନିଯୁକ୍ତି ବୋର୍ଡ ପୋଷ୍ଟ ସଂଖ୍ୟାକୁ 5154କୁ ବୃଦ୍ଧି କରିଛି। ତେବେ ବର୍ତ୍ତମାନ 14,298 ପଦବୀରେ ନିଯୁକ୍ତି କରାଯିବ। ତେବେ ଆବେଦନ ପାଇଁ ଶେଷ ତାରିଖ ହେଉଛି 16 ଅକ୍ଟୋବର 2024। ତେବେ ପରବର୍ତ୍ତୀ ଖବର, ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆଳୁ ବିହନ ଯୋଗାଇ ଦିଆଯିବ। ତେବେ ଅଧିକ ଉତ୍ପାଦନ ଉପରେ ରହିଛି ଫୋକସ୍। ତେବେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆସିବ ଆଳୁ। ନୂଆ ଆଳୁ ମିଶନ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ପୂର୍ବ ସରକାର ଆଳୁ ମିଶନ କରିଥିଲେ, ଯାହା ଫେଲ୍ ହୋଇଥିଲା। ତେବେ ବର୍ତ୍ତମାନର ସରକାର ରାଜ୍ୟରେ ଆଳୁ ଉତ୍ପାଦନ ଅଧିକ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ତେବେ ପୂର୍ବରୁ ସମୟସୀମା ମଧ୍ୟରେ ବିହନ ଦିଆଯାଉନଥିଲା। ତେବେ ଜାନୁଆରୀରେ ଆଳୁ ଅମଳ ସମୟରେ ବିହନ ଦିଆଯାଉଥିବାରୁ ଫେଲ୍ ମାରିଥିଲା ଆଳୁ ମିଶନ। ହେଲେ ଏବେ ଉତ୍ତରପ୍ରଦେଶ ଓ ବିହାରରୁ ଆସିବ ଆଳୁ ବିହନ। ତେବେ ହାଇବ୍ରିଡ୍ ଶୀତଳ ଭଣ୍ଡାର ପାଇଁ ପିପିପି ମୋଡରେ ଲୋକଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରାଯିବ। ତେବେ ଅନେକ ଲୋକ ଏଥିପାଇଁ ମଧ୍ୟ ଆବେଦନ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାରେ 10 ବର୍ଷ ପରେ ଆସିପାରେ କଂଗ୍ରେସ ସରକାର। ତେବେ କାଲି ହରିୟାଣାରେ ଭୋଟ ଗ୍ରହଣ ଶେଷ ହୋଇଛି। ପୂର୍ବରୁ ଜାମ୍ମୁ ଓ କାଶ୍ମୀରର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ତେବେ ଆସନ୍ତା 8 ତାରିଖରେ ଭୋଟ ଗଣତି ହେବ। ଏବେ ବିଭିନ୍ନ ସର୍ଭେ ସଂସ୍ଥା ପକ୍ଷରୁ ବୁଥ୍ ଭାତଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ତେବେ ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ କଂଗ୍ରେସ 10 ବର୍ଷ ପରେ ହରିୟାଣାରେ କ୍ଷମତାକୁ ଆସୁଥିବା ଦର୍ଶାଯାଇଛି। ତେବେ ସେହିପରି ଜାମ୍ମୁ ଓ କାଶ୍ମୀରରେ ଝୁଲା ବିଧାନସଭା ହେବ ଦେଖାଦେଇଛି। ତେବେ ଧ୍ରୁବ ରିସର୍ଚ୍ଚର ସର୍ଭେରେ କଂଗ୍ରେସକୁ 57 ଆସନ ସହ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଥିବା ବେଳେ ବିଜେପିକୁ 27ଟି ଆସନ ମିଳିଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟମାନଙ୍କୁ ମଧ୍ୟ ସର୍ଭେରେ 6ଟି ସିଟ୍ ମିଳୁଛି। ତେବେ ସେହିପରି ରିପବ୍ଲିକ୍ ଟିଭିର ସର୍ଭେ ଅନୁସାରେ କଂଗ୍ରେସକୁ 55ରୁ 62 ଓ ବିଜେପିକୁ 18ରୁ 24ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ପାର୍ବଣରେ ଯାତ୍ରୀ ଭିଡ଼ ଏଡ଼ାଇବାକୁ ରେଳବାଇର ପ୍ରୟାସ, ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ପାର୍ବଣ ସମୟରେ ଟ୍ରେନ୍ ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଦ୍ୱାରା ଦେଶର ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତାୟାତ ପାଇଁ ପୂଜା ସ୍ପେଶାଲ ଟ୍ରେନ୍ ଚଳାଚଳର ଯୋଜନା କରାଯାଇଛି, ଯାହା ନଭେମ୍ବର 2024ର ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବ। ତେବେ ଏହି ପଦକ୍ଷେପରେ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କ ସୁବିଧାଜନକ ଯାତ୍ରା ବିକଳ୍ପ ସୁନିଶ୍ଚିତ କରିବା ଲକ୍ଷ୍ୟରେ ପୂଜା ଛୁଟି ସମୟରେ 5,32,000ରୁ ଅଧିକ ଅତିରିକ୍ତ ଯାତ୍ରୀ ପରିବହନ ପାଇଁ ଲକ୍ଷ୍ୟ ରଖିଛି। ତେବେ ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କରୁ ଦେଶର ବିଭିନ୍ନ ସ୍ଥାନକୁ ପ୍ରାୟ 27 ଯୋଡ଼ି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବାର ଯୋଜନା କରିଛି। ଏହା ବ୍ୟତୀତ ଅତିରିକ୍ତ ଭାବରେ ଆହୁରି 14 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ଦେଶର ବିଭିନ୍ନ ପ୍ରଣତାକୁ ମଧ୍ୟ ଚଳାଚଳ କରି ଯାତ୍ରୀ ଭିଡ଼ ସମୟରେ ରେଳ ସଂଯୋଗକୁ ବୃଦ୍ଧି କରୁଛି, ଯାହାକି ଏହି ଉଚ୍ଚ ଯାତ୍ରୀ ଚାହିଦା ନିୟମିତ ଟ୍ରେନ୍ ସେବା ଉପରେ ଭାର ହ୍ରାସ କରିବ। ତେବେ ମୋଟାମୋଟି ଭାବରେ 1134 ଟ୍ରିପ୍ ସ୍ୱତନ୍ତ୍ର ଟ୍ରେନ୍ ପୂଜା ଉତ୍ସବ ସମୟରେ ଚଳାଚଳ କରିପାରେ। ତେବେ ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନର ଦ୍ୱିତୀୟ କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ତେବେ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତି। 9.4 କୋଟି ଚାଷୀଙ୍କ ଖାତାକୁ ଗଲା 20,000 କୋଟି ଟଙ୍କା। ତେବେ 18ତମ କିସ୍ତି ପ୍ରଦାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, 17ତମ କିସ୍ତିରେ 29,73,980 ଚାଷୀଙ୍କୁ ପିଏମ୍ କିଷାନ ଅର୍ଥ ଦିଆଯାଇଥିଲା। ତେବେ 18ତମ କିସ୍ତିରେ 31,51,517 ଚାଷୀ ସାମିଲ ହୋଇଛନ୍ତି। ତେବେ ଏହି ଅର୍ଥରେ ଚାଷୀମାନେ ବିହନ, ସାର ପାଇଁ ଖର୍ଚ୍ଚ କରିପାରିବେ। ତେବେ ରବି ଚାଷ ପାଇଁ ମଧ୍ୟ ଏହି ଅର୍ଥ ଖର୍ଚ୍ଚ କରିପାରିବେ। ତେବେ ରାସାୟନିକ ଖତ ବ୍ୟବହାର ପାଇଁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ତେବେ ସିଏମ୍ କିଷାନର ପ୍ରଥମ କିସ୍ତି ନୂଆଖାଇରେ ପ୍ରଦାନ କରାଯାଇଥିବା ବେଳେ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ ମେଗା ଅକ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍। କେବେ କେଉଁଠି ହେବ ଆୟୋଜନ, ନିଲାମ ହେବେ ଏହିସବୁ ବଡ଼ ଖେଳାଳି। ତେବେ ଏକ ରିପୋର୍ଟ ଜରିଆରେ ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ ୟୁଏଇର ଦୁବାଇ ସହରରେ ଆୟୋଜନ କରିପାରେ ବିସିସିଆଇ। ତେବେ ବର୍ତ୍ତମାନ ସୁଦ୍ଧା ଉଚିତ ଭେନ୍ୟୁ ବା ହୋଟେଲ ଚିହ୍ନଟ କରିବାରେ ସଫଳତା ମିଳିପାରି ନାହିଁ। କିନ୍ତୁ ସାଉଦି ଆରବୀରେ କୌଣସି ଭେନ୍ୟୁ ଚୟନ କରିବା ସମ୍ଭବ ହୋଇନାହିଁ। ତେବେ ଖୁବ୍ ଶୀଘ୍ର ବିସିସିଆଇ ଏନେଇ ଏକ ସ୍ଥାନ ଚୟନ କରିବା ସହ ମେଗା ଅକ୍ସନ ଆୟୋଜନ କରିବ ବୋଲି ଆଶା କରାଯାଉଛି। ତେବେ ଏହା ପୂର୍ବରୁ ଲଣ୍ଡନରେ ଏହି ଇଭେଣ୍ଟ ଆୟୋଜନ କରିବା ନେଇ ପ୍ଲାନ୍ କରୁଥିଲା ବୋର୍ଡ, କିନ୍ତୁ ମୌସୁମୀ ଜନିତ ସମସ୍ୟା ଯୋଗୁଁ ଏଠାରୁ ମୁହଁ ଫେରାଇ ନିଆଯାଇଛି। ତେବେ 2 ଦିନ ପର୍ଯ୍ୟନ୍ତ ଅକ୍ସନ ଆୟୋଜନ ହୋଇପାରୁଥିବା ଏକ ସ୍ଥାନ ଚୟନ କରିବାକୁ ଚେଷ୍ଟା ଜାରି କରିଛନ୍ତି ବିସିସିଆଇ ଏବଂ ଆଇପିଏଲ୍ ଅଧିକାରୀ। ଏହା ସହିତ 10ଟି ଫ୍ରାଞ୍ଚାଇଜ୍ ପ୍ରତିନିଧି ମଣ୍ଡଳ ଏବଂ ଦୁଇ ପ୍ରସାରକ ସାମିଲ ରହିପାରିବେ। ତେବେ ଏହା ପୂର୍ବରୁ ଆଇପିଏଲ୍ 2025 ପାଇଁ ରିଟେନସନ୍ ପଲିସି ଜାରି କରିଛି ବୋର୍ଡ ଗଭର୍ଣ୍ଣିଂ କାଉନସିଲ୍। ତେବେ ପ୍ରତ୍ୟେକ ଦଳ ଆଗାମୀ ସଂସ୍କରଣ ପାଇଁ ମୋଟ ଛଅ ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିପାରିବେ। ତେବେ ଏହି ତାଲିକାରେ ରାଇଟ୍ ଟୁ ମ୍ୟାଚ୍ କାର୍ଡ ସହ ଅନକ୍ୟାପ୍ଡ ଖେଳାଳି ମଧ୍ୟ ସାମିଲ ରହିଛନ୍ତି। ତେବେ ଗତ ଆଇପିଏଲ୍ 2022 ସଂସ୍କରଣରେ ପ୍ରତ୍ୟେକ ଦଳକୁ ସର୍ବାଧିକ ଚାରି ଜଣ ଖେଳାଳିଙ୍କୁ ରିଟେନ୍ କରିବା ପାଇଁ ଅନୁମତି ଦିଆଯାଇଥିଲା। ତେବେ ଏହି ଘୋଷଣା ପରେ ବର୍ତ୍ତମାନ ସମସ୍ତ ଦଳ ନିଜ ରିଟେନସନ୍ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।